ଛୋଟ ପିଲାଙ୍କ ମୃତ୍ୟୁ ପରେ ସେମାନଙ୍କ ଆତ୍ମା ସହ କ'ଣ ହୁଏ? ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆପଣଙ୍କୁ ଜଣାଇ ଦେଉଛି ଯେ ମୃତ୍ୟୁ ପରେ ଛୋଟ ପିଲାମାନଙ୍କ ଆତ୍ମାକୁ ନର୍କ ନୁହେଁ, ବରଂ କେବଳ ସ୍ୱର୍ଗରେ ହିଁ ସ୍ଥାନ ମିଳିଥାଏ। ଥରେ ଭଗବାନ ବିଷ୍ଣୁ ସ୍ୱର୍ଗଲୋକ ଦ୍ୱାର ପାଖକୁ ଆସି ସମସ୍ତ ପିଲାଙ୍କ ଆତ୍ମାକୁ ସ୍ୱର୍ଗକୁ ପ୍ରବେଶ କରିବାକୁ କୁହନ୍ତି। କିନ୍ତୁ ଛୋଟ ପିଲାମାନଙ୍କ ଆତ୍ମା ତାଙ୍କ ବାପା ମାଆଙ୍କୁ ଛାଡ଼ି ସ୍ୱର୍ଗକୁ ଯିବାକୁ ମନା କରିଦିଅନ୍ତି। ଭଗବାନ ବିଷ୍ଣୁ ବୁଝାନ୍ତି ଯେ ତୁମ ବାପା ମା ନିଜ ନିଜ କର୍ମ ଅନୁସାରେ ସ୍ୱର୍ଗ କିମ୍ବା ନର୍କକୁ ଯିବେ। ବିଷ୍ଣୁ ଭଗବାନଙ୍କ ଠାରୁ ଏହିପରି କଥା ଶୁଣି ଛୋଟ ପିଲାମାନଙ୍କ ଆତ୍ମାମାନେ ମଧ୍ୟ କୁହନ୍ତି, ଆମକୁ ମଧ୍ୟ ଆମ ବାପା ମାଆଙ୍କ ସହ ସ୍ୱର୍ଗ କିମ୍ବା ନର୍କ ଲୋକକୁ ପଠାଯାଉ। ଛୋଟ ପିଲାମାନଙ୍କ ଠାରୁ ଏପରି କଥା ଶୁଣି ଭଗବାନ ବିଷ୍ଣୁ ତାଙ୍କ ବାପା ମାଆଙ୍କୁ ମଧ୍ୟ କ୍ଷମା କରିଦିଅନ୍ତି ଏବଂ ସେମାନଙ୍କୁ ସ୍ୱର୍ଗ ଯିବାକୁ ଅନୁମତି ଦିଅନ୍ତି। ଗରୁଡ଼ ପୁରାଣ ଅନୁସାରେ 15 ବର୍ଷରୁ କମ୍ ପିଲାମାନଙ୍କ ଆତ୍ମାର ଭଲ ଖରାପ କର୍ମର ଜ୍ଞାନ ନଥାଏ। ତେଣୁ ଭଗବାନ ସେମାନଙ୍କୁ କ୍ଷମା କରିଦିଅନ୍ତି ଏବଂ ସ୍ୱର୍ଗଲୋକକୁ ପଠାଇ ଦିଅନ୍ତି।